ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ OPSC ତରଫରୁ ଗୋଟେ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଥିରେ ଆପଣ କେମିତି ଅନଲାଇନ୍ ଫର୍ମ ଭରିବେ, କେମିତି ଆପଣ ଆପ୍ଲାଏ କରିବେ ଅନଲାଇନ୍, ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି କି ନାହିଁ, ଏହିସବୁ ବିଷୟରେ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ଲାଇକ୍ ଆମକୁ ବେଶୀ ମୋଟିଭେଟ୍ କରୁଛି ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଆଣିବା ପାଇଁ। ଏଠି online applications are invited from the prospective candidate through the proforma application to be made available on the website of the commission. The link for registration, re-registration and payment of examination shall be available from 24/3/2021ରୁ। ଏଠି ଦେଖିପାରୁଛନ୍ତି, 24/3/2021, 23/4/2021 ପର୍ଯ୍ୟନ୍ତ ଏଇଟା ଆଭେଲେବଲ୍ ହେବ। ଆପଣଙ୍କର 24 3ରେ ଏଇଟା ଆଭେଲେବଲ୍ ହେଇଯିବ, ଏବେ ଆଭେଲେବଲ୍ ନାହିଁ। ଏଥିରେ 139 ପୋଷ୍ଟ ବାହାରିକି ଆସିଛି, ଦେଖିପାରୁଛନ୍ତି, 139 post post graduate teachers ପାଇଁ ସେମାନେ ଇନଭାଇଟ୍ସ କରିଛନ୍ତି ଆପ୍ଲିକେସନ୍। ଆପଣଙ୍କର ଏଥିରେ ଦରମା 44,900 ରହିବ। ଲେଭେଲ୍ 10 ଆପଣଙ୍କର ରହିବ, ସେଲ୍ 1, ORSP rules 2017 ହିସାବରେ ଡିଅରନେସ୍ ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିବ। ଭ୍ୟାକେନ୍ସି ଆପଣଙ୍କର 139 ରଖାଯାଇଛି, 43 ୱିମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ରଖାଯାଇଛି, ରିମେନିଂ ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଥିରେ physics, chemistry, zoology, botany, mathematics, Odia, English ଏଇସବୁ ସବଜେକ୍ଟରେ ଆପଣଙ୍କର ଭ୍ୟାକେନ୍ସିସ୍ 139 ବାହାରିଛି। ଅନରିଜର୍ଭ ଆପଣଙ୍କର 69 ରହିବ, ୱିମେନ୍ ମାନଙ୍କର 23ଟା ରହିବ। ଏସ୍ସିରେ ଆପଣଙ୍କର 15 ରହିବ ପୁରୁଷ କ୍ୟାଣ୍ଡିଡେଟ୍ସ ମାନଙ୍କର, ମହିଳାମାନଙ୍କର ଚାରିଟା କ୍ୟାଣ୍ଡିଡେଟ୍ସ ରହିବ। ଏସ୍ଟିରେ ଆପଣଙ୍କର 54 କ୍ୟାଣ୍ଡିଡେଟ୍ସ, ମହିଳା ଯେଉଁ ପୁରୁଷ କ୍ୟାଣ୍ଡିଡେଟ୍ସ ମାନଙ୍କର ରହିବ 54, ମହିଳାମାନଙ୍କ 16 ଆପଣଙ୍କର ଭ୍ୟାକେନ୍ସିସ୍ ଅଛି। PWD 7ଟା ଭ୍ୟାକେନ୍ସିସ୍ ଏଥିରେ ଅଛି। ଆପଣ ଯଦି PWDରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। SCBCରେ ଗୋଟେ ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଏଥିରେ ଫିଜିକାଲ ରିକ୍ୱାରମେଣ୍ଟ ଦିଆହେଇଛି, ଦେଖିପାରୁଛନ୍ତି, science discipline physical requirement: work perform by hearing, speaking ନିହାତି ଦରକାର, work perform by sitting on bench or chair, work perform by standing, work perform by reading and writing. ଏଇଟା ହେଉଛି ଗୋଟେ ମ୍ୟାଣ୍ଡେଟୋରୀ ଫିଲ୍ଡ ଏଇଟା। ଏଇସବୁ ଡିସିପ୍ଲିନ୍ ଆପଣଙ୍କର ରହିଥିଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। Both legs affected but no arms, one leg affected, one arm affected, impaired reach, weakness of grip, anesthesia, mobility not restricted, partially deaf with suitable. ଏଇସବୁ ଯେଉଁ କୋଡ଼୍ ଗୁଡ଼ାକ ଦେଇଛି, ଏ କୋଡ଼୍ର ଆବ୍ରିଭିଏସନ୍ ଏଥିରେ ଦିଆହେଇଛି। ଏଇସବୁ ଡିସିପ୍ଲିନରେ ଆପଣଙ୍କର ଏଇସବୁ ଜିନିଷ ଏଥିରେ ଆପଣ ଯେତେବେଳେ ଅନଲାଇନ୍ ଫର୍ମ ଭରିବେ, ତ ଏଇ କୋଡ଼୍ ଗୁଡ଼ାକ ଆପଣଙ୍କୁ ଫଲୋ ଅପ୍ କରିବାକୁ ପଡ଼ିବ। ସେମିତି ଆର୍ଟସ୍ ଡିସିପ୍ଲିନରେ ଓଡ଼ିଆ, ଇଂଲିଶ ଯେଉଁମାନେ ଆପ୍ଲାଏ କରିବେ, ସେଥିରେ ମଧ୍ୟ ଏଇସବୁ କୋଡ଼୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏଇ ଯେ ଆପଣଙ୍କର a candidate must have attained age 21 years and must not be the age of 32. ଆପଣଙ୍କର 21ରୁ 32 ବର୍ଷ ବୟସ ହେଇଥିବା ଦରକାର। 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଥିରେ ରିଲାକ୍ସେସନ୍ ରହିଛି 5 ଇୟର୍ସ, 5 ଇୟର୍ସ ଯେଉଁମାନେ candidates SC, ST, socially and educationally backward classes, SEBC, women, ex serviceman ମାନଙ୍କ ପାଇଁ ଏଥିରେ 5 years and 10 years respectively। ଆପଣଙ୍କର PWD ପିଲାମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ଦିଆହେଇଛି, ଯେଉଁମାନେ 40% ଡିସେବଲ୍ ଅଛନ୍ତି। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର? A candidate must have master degree in the subject concerned from a recognized university with at least 50 marks in aggregate ହେଇଥିବା ଦରକାର। ତାପରେ ଅର୍ ଲେଖା ହେଇଛି, must have possess 2 years integrated post graduate MSc course from Regional College of Education, NCERT, in the concerned subject with minimum 50% marks in aggregate. ତାପରେ have BEd or equivalent degree recognized by the National Council for Teachers Education, New Delhi, as equivalent with BEd from a recognized university. ଏଇସବୁ ଏଜୁକେସନ୍ କ୍ୱାଲିଫିକେସନ୍, ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ହିଁ ଆପ୍ଲାଏ କରିବେ, ନହେଲେ ଆପ୍ଲାଏ କଲେ କିଛି ଫାଇଦା ନାହିଁ। ଏଥିରେ ଡିଜାରେବଲ୍ ଏଜୁକେସନ୍ ମଧ୍ୟ କ୍ୱାଲିଫିକେସନ୍ ରଖିଛନ୍ତି। Diploma or degree in computer application ଯଦି କରିଛନ୍ତି, ଏଇଟା ଡିଜାରେବଲ୍ କ୍ୱାଲିଫିକେସନ୍, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି 500 ରଖାହେଇଛି। Candidate belong to SC, ST, persons disability ଏମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି। ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିବ, ଏଠି ଦିଆହେଇଛି, written examination shall be conducted Cuttack. It may also be held at Bhubaneswar, Balasore, Brahmapur, ସମ୍ବଲପୁରରେ ମଧ୍ୟ ହେଇପାରେ ବୋଲି କୁହାଯାଉଛି। The candidates are mention their choice of examination zone at appropriate place in the online application form. ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବେ, ଆପ୍ରୋପ୍ରିଏଟ୍ ଆପଣଙ୍କର ଯେଉଁ ଜୋନ୍ ଅଛି, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଅଛି, ସେଟା ଭରିବାକୁ ସେଠି ଡାଇରେକ୍ସନ୍ ଦିଆଯାଇଛି। ଏଥିରେ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି? ଆପଣଙ୍କ ରିଟେନ୍ ଏକ୍ଜାମ୍, ଭାଇବା ଟେଷ୍ଟ ହେବ। The written examination will consist of general English, computer aptitude, Pedagogy, general knowledge and the subject concerned for which the vacancies have been advertised. ତାପରେ examination will be objective type ଆସିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଆସିବ and will be covered in one paper consisting of 150 marks and 150 questions with 3 hours duration ରହିବ। ଏଠି ଆପଣଙ୍କର ଦିଆହେଇଛି syllabus: general English, computer aptitude, pedagogy, general knowledge. ଆପଣଙ୍କୁ ଯଦି ସିଲାବସ୍ ଦରକାର, ଆପଣ କମେଣ୍ଟ କରନ୍ତୁ, ଆମେ ସିଲାବସ୍ ପ୍ରୋଭାଇଡ଼ କରିବୁ। 50 marks with 50 questions ସେଥିରେ ରହିବ। ତାପରେ ପାର୍ଟ ବିରେ concerned subject shall consist of 100 marks, 100 questions ରହିବ। ସିଲାବସ୍ ଏଠି ଦିଆହେଇଛି, syllabus prescribed for PG degree in the concerned subject. ଆପଣ ଯାହା ବି ଡିଗ୍ରୀ କରିଥିବେ, ସେଥିରେ ସେଇ ହିସାବରେ ଆପଣଙ୍କର ପାର୍ଟ ବିରେ କ୍ୱେଶ୍ଚିନ୍ସ 100 ମାର୍କସ୍ ଆସିବ, 100 କ୍ୱେଶ୍ଚିନ୍ସ ଆଟେଣ୍ଡ କରିବାକୁ ପଡ଼ିବ। ଏଥିରେ ଭାଇବା ଆପଣଙ୍କର 50 ମାର୍କସ୍ ରହିବ। ଅଦର ଇଲିଜିବିଲିଟି କଣ୍ଡିସନ୍ କ'ଣ ଅଛି? Candidate must be a citizen of India ହେଇଥିବା ଦରକାର। ଆପଣଙ୍କୁ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ ଆପଣଙ୍କୁ ଆସୁଥିବା ନିହାତି ଦରକାର। Middle school examination, school examination Odia ସବଜେକ୍ଟରେ pass କରିଥିବା ଦରକାର। Have passed high school certificate or equivalent examination in Odia as a subject ନିଶ୍ଚୟ ହେଇଥିବା ଦରକାର। Have passed Odia as a subject in the final examination or class seventh or above କୁହାଯାଇଛି। Have passed test in Odia in middle school standard conducted by the Department of School and Mass Education ହେଇଥିବା ଦରକାର। ଏଇସବୁ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। Candidate who has more than one spouse living, ଯେଉଁମାନେ ବହୁ ବିବାହିତ, ସେମାନେ ଏଥିରେ ଆପ୍ଲାଏ କରିପାରିବେନି। ଏଥିରେ certificates, document to be attached, ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। The candidates are required to mention one copy of each document submitted by me and put their full signature and date on the same ବୋଲି କୁହାଯାଉଛି। ଏଠି ଆପଣଙ୍କୁ HSC equivalent certificate ଲଗାଇବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ। ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। ବିଇଡ଼ି ଇକ୍ୱିଭାଲେଣ୍ଟ ଡିଗ୍ରୀ ଯଦି କରିଛନ୍ତି, ସେଟା ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। Diploma or degree certificate computer application ଯଦି କରିଛନ୍ତି, ତାପରେ marksheet in support of master degree BEd, document indicate recognize BEd, ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏଠି ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ ମଧ୍ୟ ଦିଆଯାଇଛି। ଏଇସବୁ ଗ୍ରାଉଣ୍ଡସରେ ଆପଣଙ୍କର ଫର୍ମ ରିଜେକ୍ଟ ମଧ୍ୟ ହୋଇପାରିବ। Incomplete online application form, non submission of hard copy, ଏଇସବୁ ଯଦି ଆପଣ ଏରର୍ କରିବେ, ତାହେଲେ ଆପଣଙ୍କର କ୍ୟାନସଲେସନ୍ ମଧ୍ୟ, ରିଜେକ୍ସନ୍ ମଧ୍ୟ ହେଇଯିବ। ତେଣୁକରି ଆପଣଙ୍କୁ ଆପ୍ଲାଏ କରିବା ଆଗରୁ ଥରୋଲି ଏଇ ଯେଉଁ ନୋଟିଫିକେସନ୍ ଅଛି, ସେଇଟା ପଢ଼ିନେବେ। ୟାର ଯେଉଁ PDF ମୁଁ ଡାଉନଲୋଡ଼୍ କରିବା ପାଇଁ ଦେଇଦେବି ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିବେ, ଥରୋଲି ପଢ଼ିବେ। ଯଦି ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବେ। ଯଦି ଏଲିଜିବଲ୍ ନାହିଁ, ଆପ୍ଲାଏ କଲେ କିଛି ଫାଇଦା ହେବନି। How to apply? ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ହିଁ କରିବାକୁ ପଡ଼ିବ। opsc.gov.in, ଏଇ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍କୁ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆସିବେ। ତାପରେ ଆପଣ 24 ତାରିଖରୁ ଆପ୍ଲାଏ ଅନଲାଇନ୍ କରିପାରିବେ। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ଏଥିରେ ଆପଣ ଦେଖିପାରୁଛନ୍ତି, ଟେଲିଫୋନ୍ ନମ୍ବର ମଧ୍ୟ ଦିଆହେଇଛି। ଏଇ ନମ୍ବରରେ ଆପଣ କିଛି ଡାଉଟ୍ସ ଯଦି ଅଛି, କ୍ଲିୟର୍ ମଧ୍ୟ କରିପାରିବେ। ଆମକୁ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ କିଛି ଅସୁବିଧା ହେଉଛି ଯଦି। ଆପଣଙ୍କୁ ଯଦି ଅନଲାଇନ୍ କେମିତି ଆପ୍ଲାଏ କରିବେ, ତା ପାଇଁ ଯଦି ଭିଡ଼ିଓ ଦରକାର, କମେଣ୍ଟ କରନ୍ତୁ। ମୁଁ ତା ଉପରେ ମଧ୍ୟ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।